ଭଦ୍ରକର ସ୍ଥିତି ବେହାଲ ରହିଛି, କାହିଁକିନା ବୈତରଣୀ ନଦୀରେ ବନ୍ୟା ଆସିଛି। ପାଣିରେ ବୁଡ଼ିଛି ଯାତ୍ରା ପାର୍ଟି ଟେଣ୍ଟ। ଗତ 24 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ ଆଜି ବି ବର୍ଷା ଲାଗି ରହିଛି, ତେଣୁ ସ୍ଥିତି ଗମ୍ଭୀର ରହିଛି। ଭଦ୍ରକରେ ଏକ ଯାତ୍ରା ପାର୍ଟି ଟେଣ୍ଟ ପୋତା ସରିଥିଲା, ଚେୟାର ମଧ୍ୟ ପଡ଼ିସାରିଥିଲା। ସେହି ସ୍ଥାନରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷାରେ ସ୍ଥିତି ସଙ୍ଗୀନ ହେବା ପରେ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା।
ବର୍ତ୍ତମାନ କଳାକାରମାନଙ୍କୁ ଆମର ଯେଉଁଠି ଏଠି କମିଟିର ଯେଉଁମାନେ ଆରେଞ୍ଜର ଥିଲେ, ଆୟୋଜକମାନେ, ସେମାନେ ଯେଉଁଠି ଥଇଥାନ କରିଥିଲେ, କିଛି ଘରେ ପାଣି ପଶିଯାଇଛି, ଯେ ସେମାନଙ୍କର ଜିନିଷପତ୍ର ସେଠି କିଛି ଜାଗାରେ ରହିଛି, ଆଉ କିଛି କଳାକାରଙ୍କୁ ଆଣିକି ଏଇ ଜାଗାରେ ଥୁଆ ହେଇଛି, ରଖାହେଇଛି। ଥଇଥାନ କରିବାର ବ୍ୟବସ୍ଥା ଏଇ ଯେ ଛାତ ଉପରେ, ଆର ସେପଟ ଆମର ପେଣ୍ଡାଲ ପାଖରେ ସେଠି ଛାତ ଉପରେ ମଧ୍ୟ ରଖାହେଇଛି। ମେସ୍ ତାକୁ ମଧ୍ୟ ସିଫ୍ଟ କରାଯାଇଛି। କିନ୍ତୁ ପାଣିର ସ୍ରୋତ ଧୀରେ ଧୀରେ ବଢ଼ୁଛି, ଏଇ ଯେଉଁ ଘସରାଟା ରହିଛି, ତେଣୁ ସେପଟୁ ଏପଟକୁ ଆସିବା ପାଇଁ ଆମେ ପ୍ରଶାସନକୁ ବର୍ତ୍ତମାନ ହେଲ୍ପ ମାଗିବୁ ଯେ କି ଆମର କେମିତି କ'ଣ ଖାଦ୍ୟଟା ସେପଟରୁ ଏପଟକୁ ଆସିବା ପାଇଁ ଆମକୁ ଡିଙ୍ଗି କିମ୍ବା ଏମିତି କ'ଣ ଗୋଟେ ଯେମିତି ଆସିବ, ଯେମିତି ଭସେଇ ନ ନିଆଯାଏ।